ମୁଁ ଯେତେବେଳେ ଖେଳ ଖେଳେ ନା, ଜଗିକି ଖେଳେ ଗୌରୀ। ସବୁ କିଛି ଜାଣିଲା ପରେ ବି ତୁ କିଛି ପ୍ରମାଣ କରିପାରିବୁନି ମୋ ବିରୁଦ୍ଧରେ। ତତେ କିଛି ବି ପ୍ରମାଣ ମିଳିବନି। ଚେଷ୍ଟା କରିକି ଦେଖ।
ଦୁନିଆରେ ସବୁବେଳେ ଭଲ ପାଖରେ ଖରାପ ହାରେ, ପୁଣ୍ୟ ପାଖରେ ପାପ ମୁଣ୍ଡ ନୁଆଏ, ଦୁଷ୍ଟର ବିନାଶ ହୁଏ। ଆଉ ଆପଣ ଶେଷ ହବାଟା ନିଶ୍ଚିନ୍ତ ମୋ ଝିଅ ହାତରେ।
ପ୍ରଥମେ ତୋ ଝିଅକୁ ଆଗ ଖୋଜିକି ଦେଖା, ତାପରେ ମତେ ଶେଷ କରିବାର ସ୍ୱପ୍ନ ଦେଖିବୁ।
ସାନମା, ମୋ ଝିଅ ତ ମୋତେ ମିଳି ହିଁ ଯିବ। ଆପଣ ନିଜ କଥା ଚିନ୍ତା କରନ୍ତୁ। ଏବେ ନିଆଁଠୁ ଦୂରେଇକି ରହିବା ଆପଣଙ୍କ ପାଇଁ ମଙ୍ଗଳ। ବଞ୍ଚିକି ତ ରହିବେ ଆପଣ, ନହେଲେ ପୋଡ଼ି ହେଇ କୋଉ ହସ୍ପିଟାଲ ବେଡ୍ରେ ପଡ଼ି ଚିତ୍କାର ଛାଡ଼ୁଥିବେ। ଚଏସ୍ ଆପଣଙ୍କର। ଆପଣ ଏଇଭଳିଆ ସୁନ୍ଦର ଶାଢ଼ୀ ପିନ୍ଧି ବଞ୍ଚିକି ରହିବେ ନା ହସ୍ପିଟାଲରେ ପୋଡ଼ା ରୋଗୀଙ୍କ ପାଇଁ ଥିବା ମସୁରୀ ଭିତରେ ଦୁନିଆ ନଜରରୁ ନିଜ ମୁହଁକୁ ଆଉ ଦେହକୁ ଢାଙ୍କିକି ରହିବେ? ଦେଖନ୍ତୁ ସାନମା, ଆପଣଙ୍କୁ ସତର୍କ କରିଦେବାଟା ମୋ କର୍ତ୍ତବ୍ୟ ଥିଲା। ମୋ କଥା ନ ଶୁଣିଲେ ଆପଣଙ୍କର କ୍ଷତି ହେବ, ମୋର ନୁହେଁ।
ଏ ନିଶ୍ଚୟ ମୋ ବାବଦରେ କିଛି ସ୍ୱପ୍ନ ଦେଖିଛି, ସେଇଥିପାଇଁ ମତେ ଏତେ କନଫିଡେଣ୍ଟ ହେଇକି କହୁଛି। ମତେ ସତର୍କ ହେଇକି ରହିବାକୁ ହିଁ ପଡ଼ିବ।
କେବଳ ମୋ ଝିଅର ବିମଳା ଜେଜେମାଙ୍କର ପ୍ରତିଶୋଧ ପୂରଣ କରିବା ପାଇଁ ୟାକୁ ମୋତେ ଏ ଘରେ ସହିବାକୁ ପଡୁଛି। ୟାକୁ ବଞ୍ଚେଇକି ରଖିବା ବି ମୋର ବାଧ୍ୟବାଧକତା।
ହର ହର ମହାଦେବ।
ନନା, ମେଡିସିନ।
ସବୁ ସ୍ୱାମୀ ସ୍ତ୍ରୀ ମାନେ ଅଭିଷେକ ପାଇଁ ଆଗକୁ ଆସନ୍ତୁ।
ରୁହ। ଚନ୍ଦନ ଆଉ ବୀଣା ଏ ଅଭିଷେକ କରିପାରିବେନି।
ଏବେ ବୀଣା ଆଉ ଚନ୍ଦନକୁ ବିରୋଧ କାହିଁକି କରୁଛନ୍ତି? ଇଏ କ'ଣ ପ୍ରମାଣ କରିବାକୁ ଚାହାନ୍ତି?
ତମେ ଏମିତି କାହିଁ କହୁଛ? ଆମେ କ'ଣ ପାଇଁ ଅଭିଷେକ କରିପାରିବୁନୁ?
ଏକଥା ତୁ ମତେ ନ ପଚାରି ନିଜକୁ ପଚାର, ତୋ ସ୍ତ୍ରୀକୁ ପଚାର। ଆଚ୍ଛା, ମତେ ଗୋଟେ କଥା କହିଲୁ, ତମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ ଅଛି? ଯେତେବେଳେ ତମ ସମ୍ପର୍କ ତୁଟିବାକୁ ବସିଲାଣି, ଆଉ ଏ ଅଭିଷେକ କରି ତମେ ଦି ଜଣ ପାଇବ କ'ଣ? ଏମିତିରେ ନା ବୀଣା ଗୋଟେ ଭଲ ସ୍ତ୍ରୀ ହେଇପାରିଲା ନା ଗୋଟେ ଭଲ ମା।